ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୁରୁତର ଭାବେ ଅସୁସ୍ଥ, ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସା। ପିଜିଆଇଏମ୍ଇଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲରେ ନୂଆ ନିର୍ଦ୍ଦେଶିକା ସୁଜାତା ମିଶ୍ର ଏବଂ ଅଧୀକ୍ଷକ ବିଶ୍ୱଜିତ ସାହୁ। ଦିଆଯିବ ରୋଗୀଙ୍କ ସୁବିଧାକୁ ପ୍ରାଧାନ୍ୟ। ଦୁର୍ଗନ୍ଧରେ ଫାଟୁଛି ରାଜଧାନୀ, ଆବର୍ଜନାର ପର୍ବତ ପାଲଟିଛି ସୈନିକ ସ୍କୁଲ ପଛ। ଅନ୍ଧାରରେ ପିଲାଙ୍କ କ୍ୟାରିୟର, ବିନା ଅନୁମୋଦନରେ ଚାଲିଛି ଉଚ୍ଚ ଶିକ୍ଷାନୁଷ୍ଠାନ। ପିଲାଙ୍କୁ ଅନ୍ଧାରରେ ରଖି କଲେଜ କର୍ତ୍ତୃପକ୍ଷ କରାଉଛନ୍ତି ଆଡମିସନ। ଗରିବଙ୍କ ମୋହରା କଳା ନୋଟ ହେଉଛି ଧଳା। 2000 ଟଙ୍କିଆ ନୋଟ ବଦଳ ପଛରେ କିଏ, ଏହା ପଛରେ କେଉଁ ରାକେଟ କାମ କରୁଛି? ଆକ୍ସନ ମୋଡରେ ଇଓଡବ୍ଲ୍ୟୁ ଓ ଇଡି। ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ବାସଭବନ ତଲାସ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଣ୍ଡୋନେସିଆର ତିମୋର ଦ୍ୱୀପରେ 6.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ଦୋହଲିଗଲା କୋଠାବାଡ଼ି। ଗାଜା ଆକ୍ରମଣକୁ ଯଥାର୍ଥ ଦର୍ଶାଇଲା ଇସ୍ରାଏଲ, ଆମେରିକାକୁ ହିରୋସୀମା ଓ ନାଗାସାକି ଆକ୍ରମଣ କଥା ମନେ ପକାଇଲା। ସିଏମ୍ଆଇଇ ତଥ୍ୟ ଅନୁସାରେ ଚଳିତ ବର୍ଷ ଅକ୍ଟୋବରରେ ଦେଶର ବେକାରୀ ସ୍ଥିତି ଅବନତି ହୋଇଛି। ବେକାରୀ ହାର 10.5 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ସେପ୍ଟେମ୍ବରରେ 7.9% ଥିଲା। ସେମିଫାଇନାଲ ଲକ୍ଷ୍ୟରେ ଭାରତ, ଆଜି ଶ୍ରୀଲଙ୍କା ସହ ହେବ ମୁକାବିଲା। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।